ଡେଥ୍ କରିଗଲା, ତା ବଡିରୁ ଆତ୍ମା ବାହାରୁଛି।
ଆତ୍ମା ପୁରା ନଙ୍ଗଳା ହବ, ପୁରା ନଙ୍ଗଳା ହେଇକି ମୁଣ୍ଡରେ ଠେକା ଭିଡିବ, କେନ୍ଦୁ ବାଡି ଧରି ଯାଉଛି।
ତ ପିଚା ଠିକ ଅଛି।
ନା ନା ଆମର ଏଇ
ନା ନା। ମୁଁ ମାନିବିନି।
ମାନ ନ ମାନ ଭୂତ।
ଲୋକ ମରିଥିଲା, ଯୋଉ ଶବ ଦାହା ହଉଛି, ଆଉ ଜଣେ କହୁଛି ପଡୁଛି।
ଏଇ ଇଏ ଭିଡିଓ କରୁଛି ଏଠି ଧରିକି।
କି ଆମେ ଗୋଟେ ଗୋଟେ ଚା, ତିନିଟା ବିସ୍କୁଟ ଖାଇଛୁ, ତୁ ଚା ବା ତିନିଥର ପିଲୁଣୁ।
ଭାଙ୍ଗିଲେ ସବୁ ପଡ଼ିବ।
କାଟିବା ଦରକାର।
ପୁରାଣ କହୁଛି।
ଖାଦ୍ୟଟା ଥୋଇବ ଉଞ୍ଚାରେ।
ନା ନା ନା, ବେଡ।
ସେ ଝାଡୁ ବେଗରେ ପୁରା।
ବଢିଆ ଭୁଲ କରୁଛୁ।
ତୁ କଣ କହିଲୁ?
ମୋର 4-5 ତଲ ଚାଲିଛି।
ତାର ନା ନା, ଆକ୍ଚୁଆଲି ମୁଁ ଯେତିକି କଥା ଶୁଣିଥିଲି, ଚାହା ସେ ବାବଦରେ ତାର ରହିଲା ବାକି।
କି ବାକି?
କଣ କି ବାକି? ତୋ ଆଡୁ କେ ପୁରୁଣା?
ନା ନା ନା, ବାକି କଣ କହିଲୁ?
ଏଟା ଅଛି ଆଡେ।
କଣ ମତେ ଖାଲି ଖୋଲିକି କହ ସେଇ ବାକି।
କାଇଁ କିଛି ଖୋଲା ହବନି ତ। ଲିଟୁ ଏର ବାକି ଅଛି, ତାର ଖୋଲା ହେଇଛି। ଝିଅଟେ ଏଟା ପରେ।
ହଁ, ଝିଅଟେ।
କାହିଁକି ତା ଛୁଆ ଦେଖାଯାଉଛି? ନା କଣ କରିବେ? ହୁଁ?
ମ୍ୟୁଟ କରିଦେଇଥିଲା।
କିଛି କହନାହାନ୍ତି। ନା, ସିଏ ଯୋଉଟା କହିଲା, ଆଉ ଘର ଖଟ ପଲଙ୍କ ତଳେ ଯୋଉ ଇଟା ରଖିବନି, ଏଟା କଣ କହିଲା? ସେ ଦେଖିଲା ସବୁ ଜିନିଷ କହୁଛନ୍ତି ନେଇ ପଦା ରଖିବାକୁ, ଏଟା କାହିଁ ରଖିବ? ତାପରେ କଣ ମାଇଛି, ସେ ତାର ସେଇ ଅନୁସାରେ ତା ଖଟଟା ଯେତିକି ହବ। ଏ ଦେଖରେ, ଇଏ ମୁହଁ ନୁଚଉଛି, ଆଉ କଣ ନାଜ କରୁଛି? ଲିଟୁ କଣ କିଛି କହୁନି, ମାନେ ତା ଟୋନଟା ଆଣୁନି ନା।
ତା ବାହାଘର ହେଇନି ନା ତା ମନ।
ଇଭିନିଂ ପାର୍ଟି ଇନ୍ ବବୁଲ ଦୋକାନ।
ସେ କହିବ ଗୋଟେ ଭଲ କଥାରେ କହିବ, ତୁ ଭିଡ଼ିଓଟା
ଯାହା ଜିନିଷ ଆଉଛି କହିବ, ରହିପାରିବ।
ନାଇଁ, କହୁନୁ।
ନା, କହିବୁ।
ଏଥିରେ ତ କିଛି ନାହିଁ। ଏଇଟା କଣ ନ୍ୟୁଜ୍ ବାଲା ପଚାରୁଛନ୍ତି, ତୁ ଥଙ୍ଗଉଛୁ ଦେଖେ।
ଲାଜ କରୁଛି।
ମୁଁ ଲାଜ କରୁନି, ତୋ ପାଇଁ ଗୋଟେ ଝିଅ ଭାଇ ଠିକ କରିଛି, ସତ କଥା, ସତରେ ଠିକ କରିଛି। 6 ଫୁଟ 6.5 ଫୁଟ ଖଣ୍ଡେ ଏଉ ଭାଇ ତାର।
ବାଉ କଣ ମାଡୋଳ ନା କୁସ୍ତି କରିବା ନା ଡବଲ ଗୋଲ ହେଇପାରିବ?
ଦେଖିବ ଖାଲି।
ଗାଜିବ ଯୋଉଟା କଣ କହୁଛୁ?
ଏଇ ଯୋଉ ମାସର।
ଏଇ ଯୋଉ ଭଲି ଭଲି।
ଯୋଉଟା ତ ଭାଇ ତ ଗୋଡ଼ ତଳେ ପଡିଛି, ରହ ଟିକେ।
ଗାଜିବ।
ଆରେ ଯୋଉ ଭଲ କଥା ଗୋଟେ ଆଲୋଚନା ହଉଥିଲୁ, ଯୋଉ ଝାଡୁ ଫାଡୁ କଥା।
ମୋର ହବନି ଆଉ।
ସେ ଯୋଉ ବବୁଲ ଭାଇ ଏମିତି କହିଲା, କଣ ଫଟୋ ଟୋଟାଲ ନେଇ ଘର ପଦା ହେଲା, ସେ ଥିବ ନା କଣ?
ଭାଇ ତ ବାପା ବାହାର କଥା ପକେଇଛି।
ହଁ, ତୁ ବରଯାତ୍ରୀ ଯାଇଥିଲୁ ତ?
କଣ?
ତୁ ଧମୁ ଦଉ।
ସେଇଥିପାଇଁ ନା ରୁଷିଲା ତା କଥା ନେଇ
ସମସ୍ତେ। ଖାଲି ପାଟିଟା ସେମିତି ଚାଲିବନି।
ଆରେ
ଭିଡ଼ିଓ ପାଇଁ କପଡ଼ା ହେଲେ ହବ।
ଭିଡ଼ିଓ ପାଇଁ ଚାରିଟା ବିସ୍କୁଟ,
ଇଏଟା
ଏ ଅବୁଝ।
ଦିଟା ଚା, ଗୋଟେ ଫ୍ରିରେ ଚା ମାଗିକି ପିଇ ଦେଇଛି।
ଏ ବବୁଲ, ଆଉ ଚା ଦେଲୁ।
ଏ ରହିଯା, ଗୋଟେ କଥା।
ବବୁଲ ଚା।
ସେ ଭିଡ଼ିଓ କରା, ସେ ଠିକ ଅଛି।
ଏ ମୁଁ ଚା ପିଇବି, ରଖ।
ଟିକେ ଆଣିକି ଆଇଛି।
ଆଉ ଥରେ ପିଇବୁ?
ଘଣ୍ଟା ଦେଇନି।
ମତେ କହ।
ମାନେ ଏଠି ଚା
ରଖ ରେ।
ସେଥିରେ ଦେ, ସେଥିରେ ଦେ।
ଗୋଟେ ଦିନ କଣ କରେ, ମତେ ଗାଡ଼ିଟା କେମିତି ଚଲଉ ଦେ, ମୁଁ ରାତିରେ ଚଲଉଥିଲି ନା କହିଲି ରୂପେଶ ଗାଡ଼ିଟା ଟିକେ ଆଣିକି ଆଇଲି, ମୋ ଗାଡ଼ିଟା।
क्या हुआ?
ମୁଁ ଟିକେ
ଦିବି।
ଏଇ ଡବା ଦି ଥର ପଡିଛି ମୋ ଗାଡ଼ିରେ।
ଆଉ କାହାର ଆଉ କାହାର କଣ?
ଦି ଥର ପଡିଛି।
ଚା ଦୋକାନ।
ହେଲା।
ମୋ ଚା ଦୋକାନ।
ସେ ଗାଡ଼ିଟା ରଖିଲା ବେଳେ ସେ ପଡିଯାଇଛି।
ରାକାଟା ଚଲେଇ ଦଉଛି ନା ଗାଡି, ଆର ଇଏ ତାର ଗୋଡ ହାତ ପାଉନି, ଇଏ ହେଲେ ଜବରିଆ ଚଲଉଛି, ଅଧୁ ଦୋଷ ଗାଡ଼ିଟା ମାରିଦବ ଷ୍ଟାର୍ଟ।
ମୁଁ ଯୋଉ ରାତିରେ ପଇଲା ପରେ ମୁଁ ଆଉ କାହାକୁ ଗାଡ଼ି ଦଉନି।
ବିଜୟ ଆଣିଛି ଯୋଉ ସ୍କୁଟିଟା, ସେଇଟାକୁ ରୂପେଶ ଟାର୍ଗେଟ କରି ଚଲେଇବନି। ବିଜୟ ଆଣି ଗୋଟେ ସ୍କୁଟି ଆରେ ବାପା କେତେ ଟଙ୍କା ଦେଲା ଜାଣିଛୁ?
चाहिए।
ସେଟା ଚା ବାଲା ହେଇଯିବ। କେଟଲି ଦେବନି ଚା ବାଲା, ଚା ବାଲା ଟିକେ ଆକା ବାକା ହେଇକି ବସିଛି। ମୋ ଦୋକାନରେ ବସି ଖାଇ ପିଇ
ठीक है, आपको मैं अपना एड्रेस सेंड कर
ସାର୍, ମାନେ ଆପଣଙ୍କର କଣ ଦରକାର?
हेलो।
କିଏ ଅଛି?
ଧର ଏଟା।
ନା, ମୁଁ ପିଇବିନି ଆଉ।
मैं एक ही सेकंड मैनेजर।
ତୁ ପିଇବୁନି କି?
ଆଉ ଦବ ଭଲ। ସବୁଠୁ ବେଶୀ ଲୋଭ ଆରି।
ମୁଁ ଗୋଟେ ବୁଢେଇ ଖାଇବା ଯାଇନି, ତୁ ବିସ୍କୁଟ ଦେଲ, ମୁଁ ତିନି ଥର ଖାଇଲିଣି ଚା, ଦି ଥର ପିଇଲିଣି, ପୁଣି ଆଉ ଥରେ।
କୋଉଟା?
କୋଉ କାହା ଭାଉଜ ଭାଇ କୋଉଠି ହେଇଛି? ଆଜି ପର୍ଯ୍ୟନ୍ତ ଛୁଆଳିଆ ଦେଖାଯାଉଛନ୍ତି, ତାକୁ ଝିଅ ଦଉନାହାନ୍ତି ଛୁଆଟା।
ବାଇରେ।
50?
ନା।
ଆଜି ଦୂରରୁ ତ ଦେଖିଦେନି, ମୁଁ କହିଲି କାକା।
ଦେଖାଯାଉଛି ଆକ୍ଚୁଆଲି 16 ବର୍ଷ, ଦଶମ ପରୀକ୍ଷା ଆଉଥରେ ଦେଲେ ବି ହବ।
38 ବର୍ଷ।
ଚଳିବ ଚଳିବ, ହଁ।
ସତେ ପୁଅ ପିଲା 38 କଣ 45 ହେଲେ ବି ଚଳିବ। ଯଦି ଝିଅ ହେଇଥାନ୍ତା ସତ ତତେ ପୁଅ ଦେଇଥାନ୍ତା।
କେତେ ଟଙ୍କା ହେଇଛି?
ଆଣିଛୁ ନା ଏଇଟା?
ଝିଅ ହେଇଥିଲେ ସେ କାହାକୁ କି ସେ ସଲମାନ ଖାନକୁ ବାହାଇଥାନ୍ତେ ଆଉ।
କୋଉଟା ଗଞ୍ଜିଟା?
30 ଟଙ୍କା।
ଦୀପାବଳି ଅଫର?
ବିଶାଲକୁ ଯାଇଥିଲି, 70% ଅଫ୍।
ଭାଇ।
କାଇଁ ମିଳିବନି?
ଏ ଲିଟୁ ଭାଇ।
ଭାଇ ଭାଇ।
କାଲି କଟକ ଯିବା।
ଲିଟୁ ଯଦି ଝିଅ ହେଇଥାନ୍ତା ସଲମାନ ଖାନକୁ ବାହାଇଥାନ୍ତା।
ଦୀପାବଳି ଅଫରରେ ଯୋଉଠି ଆଇଫୋନ, ମାନେ ଆଇଫୋନ 1.5 ଲକ୍ଷ ଟଙ୍କା ଆଇଫୋନ 15 ଟଙ୍କାରେ କି 5 ଟଙ୍କାରେ ମିଳୁଛି, ଏ ଗଞ୍ଜିଟା କାଇଁ କଣ ହେଇଛି କି 300 ଟଙ୍କା?
ମୁଁ କାହିଁ ଯୋଉ ଏଠିକି
ରେଟ୍ ମିଳିଲାଣି ବୋଧେ।
ଆଣିପାରିବି।
କେତେ ଟଙ୍କା ମିଳୁଛି ଏଇଟା? 20 ଟଙ୍କା?
ଫୋନ କରିଥିଲି।
30 ଟଙ୍କାରେ।
ଏଟା କଣ କରିବୁ ବଳିଟା?
ମୁଁ ଦେବି ରୁମରେ।
ହଁ, ଦିନେ ହୋଲି ଲାଗି
ହୋଲି ବହୁତ ଦିନ ହେଲେ ଆଉ ଆସିବ।
30 ଟଙ୍କା ବହୁତ ହେଇଗଲା।
ଲିଟୁ ଭାଇ, ତମ ଯଦି ଝିଅ ହେଇଥାନ୍ତା, ଏତିକି ଏ ଯାଏଁ ରହିଥାନ୍ତା, ତମକୁ କେବଳ ସଲମାନ ଖାନ ରହିଥାନ୍ତା।
ଏ ସବୁଠୁ ହାରାମି ଏଇ ହେଲା।
ଇଏ ଝିଅ ହେଇଥିଲେ
କଳିଆ କଥା କହିକି ଆପଣଙ୍କଠୁ ପଇସା ନଉଛି।
ସଲମାନ ଖାନ କଣ ଝିଅ ମିଳୁନାହାନ୍ତି ନା ଆଜି ପର୍ଯ୍ୟନ୍ତ ବୁଲୁଛି?
ଆଉ ସେଇ ବା ଲିଟୁ ଭାଇ ଯଦି ଝିଅ ହେଇଥିଲେ ତାକୁ ହିଁ ବାହାଇଥାନ୍ତା। ଏ
କାହିଁକି ସଲମାନ କାହିଁକି ତାକୁ ଦୀପିକା ପାଦୁକୋନ ସାଙ୍ଗେ ବାହାର
ଐଶ୍ୱର୍ଯ୍ୟା ଡିଭୋର୍ସ ଦଉଛି ଗୋଟେ।
କହିଲା କହ ନା।
ପୁରା ଗଛକୁ ଶୋଇଥିଲା ପୁରା।
ଇଏ କହୁଛି ମୁଁ ଯିବି ଘରକୁ।
ଧରିଛି। ତମେ ନିଜେ ଦେଖିଛ? ଆଖି ଦେଖିଛି ପୁରା।
ତା ଛୁଆକୁ ଦେଇଦେଲା।
ମତେ କହିଲ, ଗଡ଼ିଆରେ ରାତିରେ ଯୋଉ ଲାଇଟ୍ ଜଳୁଛି, ନିଆଁ ଜଳୁଛି, ସେଟା
ସେ ଅନାଥ ଛୁଆ, ତା ବାପା ନଥିଲା, ସିଙ୍ଗିଲି ଭୂତ।
ଏବେ ଆଗେ ଜଳୁଥିଲା ଏଇଟା ଜାଳ ଦେଇକି ଇଏ ଏବେ ଯୋଉଟା ମରୁନଥିଲେ ଆଗେ ଇଏ ପିଚାସ ହେଇକି ମାନେ ଇଏ ଯୋଉଟା ପୁରା
ଜାଳ କଣ? ନାଇଁ, ତମେ ମାନେ ତମେ ଯୋଉଟା କହୁଛ ପୁରୁଣା ହିସାବରେ କହୁଛ, କିନ୍ତୁ ଦେଖ, ରାତିରେ ଯୋଉ ଲାଇଟ୍ ଯୋଉ ଜଳେ ନା, ବେଳେ ଦେଖ ନିଆଁ ଜଳୁଥିବ, ନିଆଁ ଜଳେ ହଠାତ୍।
ବବୁଲୁ।
ଏରା
ଶୁଣ, ମଢ ଶୁଣ, ମଢରେ ନାଇଟ୍ରସ୍ ଅଛି। ବିଲୁଆ ପାଟିରେ ଏମିତି ଗୋଟେ ଲାଳ ଅଛି, ନାଇଟ୍ରୋଜେନ, ଯେତେବେଳେ ଏୟାର ସଂସ୍ପର୍ଶରେ ଆସୁଛି, ଅକ୍ସିଜେନ ପାଉଛି, ସେତିକିବେଳେ ଜଳୁଛି।
ତମେ ଓଡିଆରେ
ଆଚ୍ଛା, ଜଳୁଛି ଯେ ସେ ପଡିଆରେ ସେଇଠି ଚାଲେ ବିଲୁଆ ଜଳୁଛି ସେଇଟା।
ହଁ, ବିଲୁଆ।
କଣ ଏକର ଗୋଟେ ଲୋକ ମରୁଥିଲା, ଯୋଉ ଶବ ଦାହା ହଉଛି, ଆଉ ଜଣେ କହୁଛି ପଡୁଛି ଖାଉଛି ତମ ନା କଣ?
ନା, ଶୁଣ, ତମେ ଆଜିକା ଡେଟ୍ ରେ ଜେନେରେସନ ଛୁଆ, ତମେ ମାନ ନ ମାନ, ଭୂତ ଅଛି।
ବବୁଲୁ।
ଆରେ ଭୂତ ନାହିଁ, ମୁଁ ଦେଖ, ମୁଁ ବି ମାନୁଛି ଆତ୍ମା ବୋଲି ଗୋଟେ ଜିନିଷ ଯୋଉଟା କି ଯାହାର କି ଇଏ ମାନେ କେବେ ତାର କ୍ଷୟ ନାହିଁ, କେବେ ଇଏ ହୁଏନି, ସେଇଟା ଅଛି। ଆଉ ଭୂତ ପିଶାଚ
ଆଚ୍ଛା, ଠିକ ଅଛି।
ନା ନା, ଆମର ତମେ ଆମେ ତ ଛୁଆ, ଆମେ ତ ଛୁଆ,
ନା ନା, ମୁଁ ମାନିବିନି।
ଟୁକ ମାରିବୁନୁ।
ଆମେ ତ ଛୁଆ, ଯୋଉ ବୟସ୍କ ଲୋକ ଅଛନ୍ତି ଏବେ ବି ପଚାରିବୁ ତମ ଗାଁ
ବୟସ୍କ ଲୋକ, ମୋ ଜେଜ କଥା କହୁଛି।
ଏଇ ସାତଣ ବଣିବାକୁ ଯାଇପାରନ୍ତିନି।
ହଁ, ସନ୍ଧ୍ୟା ହେଲେ ଯାଇପାରନ୍ତିନି, ସନ୍ଧ୍ୟା ହେଲେ କେହି ଯାଇପାରନ୍ତିନି।
ଏବେ ଆମ ଗାଁରେ ଏବେ ଆମ ଗାଁରେ ଗୋଟେ ଟୋକା ଅଛି, ରାତି ବିତଉଛି ଏଠି।
ଏବେ ପଳଉଛନ୍ତି।
ସିଏ ତାର ଅଲଗା ଦୋଷ।
କେମିତି ହବ?
ଏ, ଭାଇ, ତାର ଅଲଗା ଦୋଷ।
ଶୁଣ, ମୋ ଜେଜ ଆମର କମାଡ଼ ପୁରା ଫେମସ। କମାଡ଼ ଆଗେ ତ ଗୋଟେ ଥିଲା କମାଡ଼
ବ୍ରାହ୍ମଣ ଦେବୀ, ବ୍ରାହ୍ମଣୀ ଦେବୀ ଆଣି ଗୋଡା ବଣିଆ।
ଆଗେ ସେ ଯୋଉ ରାସ୍ତାଟା ପିଚୁ ହେଇଯାଇଛି, ଶୁଣ, ଯୋଉ ପିଚୁ ହେଇଯାଇଛି ନା,
ଆଲୁଅ ଜାଳିକି। ଭାଇ ରହ ଟିକେ, ଭାଇ ତମେ ଦେଖିଛ ନା ଦେଖିନ? ଦେଖିଛୁ।
ସିଏ ବା କହୁଛନ୍ତି ଭାଇ ମୋର ଦେଖିଛି।
ଅଜା ଦେଖିଛ? ତମେ ଦେଖିଛ କୋଉଠି?
ପୁରା ଷ୍ଟେଟ୍ ଏଇ ମାଣିଆ ମାଛ ଯୋଉ କନଭର୍ଟ କରୁନି, ମୁଁ ଆଗେ ପୁରା ଚାଲିଲା ଟୋଟାଲ।
କଣଟେ ଗଲା?
ଭୂତ ବା ପୁରା ଧଳା ନୂଆ ପିନ୍ଧି ପୁରା।
କେତେ ଲମ୍ବା, କେତେ ହାଇଟ୍ କେତେ?
ଆକ୍ଚୁଆଲି ଯୋଉ ଭୂତ ଯୋଉ କହୁଛନ୍ତି, ଯୋଉ ଭୂତ ଚୋରି ଯୋଉଟା କହୁଛନ୍ତି,
ସେଇଟା ଦେଖିଛ? ସେଟା ଆମେ ବି ଦେଖିଛୁ।
ସେଟା ଓରିଜିନାଲ, ସେଟା ଓରିଜିନାଲ, ସେଟା ମଣିଷ ହେଲା।
ଭୂତଟା ମଣିଷ ନା?
ମଣିଷ, ସେଟା ଓରିଜିନାଲ।
ଗୋଚର ମଣିଷ।
ମଣିଷ, ଓରିଜିନାଲ ମଣିଷ, ସ୍ତ୍ରୀ ଲୋକ ଗୁଡା, ସ୍ତ୍ରୀ ଲୋକ, ଜିଅନ୍ତା ମଣିଷ।
ମଣିଷ, ଜିଅନ୍ତା ମଣିଷ।
ଛାଡି ଦେବେ, ସେଇ ଟାଇମରେ ଛାଡି ଦେବେ, ସେଟା ଓରିଜିନାଲ।
ରହ ଟିକେ ଅଜା, ରହ ଟିକେ। ଏଇ ଯେ ଭିଡିଓ କରୁଛି ଏଠି ଧରିକି। ନା ନା, ଆଗ ଏଇ ଓଠଟା ପୁରା କଳା ପୁରା କଳା ପଡିଯାଇ, ଏଇଠି ଟିକେ ଧଳା ଘୁଷୁରି ଯେମିତି ଘୁଷୁରି ଓଠଟା ସେଇ
କଳା ପଡିଯାଇଥିବ।
ସ୍ତ୍ରୀ ଲୋକମାନେ।
ମୁଁ ସେଇ ନାଇଁ, ଯେତେବେଳେ ଜନଗଣନା ହଉଛି ସମସ୍ତଙ୍କ ଥୋଡି ଚେକ୍ କରାଯାଉ।
ତା ନୁଗାକୁ ପକେଇ ଦେଇ ସିଏ ଚରିବେ। ତା ନୁଗାଟା ଆଣି ତମ କଟା ବାର ପକେଇଦବ, ସକାଳୁ ସେ ଲୋକ ତମେ ଚିହ୍ନି ପାରିବ। ତା କି ତା ଢାଳ ଦେଇ ବାଡେଇ ଫଟ ଚେପା କରିଦବ, ତା ମୁଣ୍ଡ ଫାଟିଯିବ।
ଲୁଗାଟା ଖାଲି ଘିତି ଆଣିବ।
ଆଉ ଗୋଟେ କଥା, ସ୍ପଟ ହ୍ୟାଣ୍ଡ ତାକୁ ଧରିଲୁ ନା, ଶୁଣୁ।
ମୁଣ୍ଡ ମାଡ଼ ହେଇଯିବ।
ଆଚ୍ଛା, ମାନେ ସେମିତି କଣ ତାଙ୍କ ଭିତରେ ଗୋଟେ କଣ ସେମିତି ଥାଏ ନା?
ହେଲେ ପାଣି କିଛି ଯିବେନି।
ସେଇ ଟାଇମରେ ନାଇଁ, ଶୁଣୁ, ସେଟା କଣ ହେଇଛି ଜାଣିଛୁ ନା?
ଆଉ ସେଇ ସମୟରେ ତୁ ତାଙ୍କ କତିରେ ପଶିପାରିବୁ?
ଶକ୍ତି ନୁହେଁ, ସାଇକୋଲୋଜି ହେଲା, କଣ ହେଇଛି ନା?
ସ୍ତ୍ରୀ ଲୋକଙ୍କ କତିରେ।
ଏକୁଟିଆ ତମେ ତାଙ୍କ
ନାଇଁ ନାଇଁ, ଯେତେବେଳେ ଦିନରେ ଭଲ, ଦିନରେ ପୁରା ଭଲ।
ଏଇ ମତେ କାହାଣୀ ଶୁଣା ଏ ତୁ କାହାଣୀ ରିଅଲ ସେମାନେ ଦେଖିଛନ୍ତି, ତୁ ତାଙ୍କ କଥା
ଦିନରେ ପୁରା ଭଲ।
ଇଏ ଆଗ୍ରି କର ନ କର, କିନ୍ତୁ ଥିଲେ ଏବେ ବି ଚାଲ
ଶୁଣ। ଏବେ ବି ଅଛନ୍ତି।
ଏବେ ଅଛନ୍ତି, ସମସ୍ତଙ୍କୁ ଦେଖା ଦଉନାହାନ୍ତି।
ସମିତି ଦେଖା ଦଉନା।
ଆଚ୍ଛା ଠିକ ଅଛି, ଆମ ଗାଁରେ ରାମ ସାହୁ ଦୋକାନ ଥିଲା ଜାଣିଛୁ? ରାମ ସାହୁ ମଲା ପରେ ଏ ଯୋଉ ରିସେଣ୍ଟ ମରି, ତା ପୁଅ ତାର ଯେତେବେଳେ ଜଳଖିଆ ଦୋକାନ ଆରମ୍ଭ କଲା, ତା ପରେ ପରେ ତା ବାପା ମତେ ଯେତେବେଳେ କରିବ ଫାଷ୍ଟ ନେଇକି ଇଡଲି ଦିଟା ବରା ଦିଟା ଦେଇକି ଥୋଇବ, ଗୁଣ୍ଡ ଥୋଇବ ହେଲା। ସିଏ କିଛି ନାହିଁ, ମଝିରେ ତାର କଣ ହେଲା, 4 ଦିନ ଖଣ୍ଡେ ଦେଲାନି।
ନଦେଲା ସେ ଭଳିଆ ମାନେ ଭୋରୁ ଭୋରୁ
ଆକୁ ସେମିତି ସର୍ଟରେ ବୁଝିଦେବୁ କଣ ଜାଣିଛୁ ନା?
ଭୋରୁ ଭୋରୁ ଖୋଲିବ।
ମୁଁ କହିଲି ଟିକେ ଶୁଣୁନ।
ତୁ ଅନା, ମୁଁ କହୁଛୁ ନା।
ରହ ଟିକେ, ମୁଁ କହିବି ସେ ସର୍ଟ
କାଳିଆଗଡ ସ୍କୁଲ ପାଖରେ ଲୋକ ଯାଆନ୍ତି ନା।
ମୁଁ ସେଇ କଥା କହୁଛି।
କହୁଛି ବା।
କୃଷ୍ଣପୁର ଯିବାକୁ ଡର ଲାଗେ।
ଚଇ ମହାନ୍ତି ଗାଡି ଚଲେଇଲା।
ଆଗେ ଲୋକ କେତେ ମାନେ ଚେଉଁଥିଲେ, ଅତି ଜୋର ହେଲେ।
7ଟାରୁ
8ଟା ବି ନୁହଁ।
8ଟା 9ଟା।
ଏଇକିନା ବର୍ତ୍ତମାନ କେତେ ଲୋକ ଶୋଉଛନ୍ତି?
12ଟା 1।
ରାତି ତ ପାଇହବନି।
ଏବେ କାହିଁ ତମ ହାତରେ ପଡିବ କଣ? ଲୋକ ତ ସଦାବେଳେ ଯିବା ଆସିବା କଲେ ସେ ତାକୁ ବି ଫୁର୍ସତ ନାହିଁ ମାନେ ଚଳିବାକୁ।
ତମେ କେତେବେଳେ ସୁଦ୍ଧା ଭେଟିଥିଲ?
ମୁଁ ହେଇଯିବ 1, 1:30 ବାଜିବ।
ଏ ବିଲ
ବିଲ ନୁହଁ ଆମର।
ତାଙ୍କର ହଉଛି, ତାଙ୍କ ଟାଇମଟା ହଉଛି 12ଟା 2:30 ପର୍ଯ୍ୟନ୍ତ।
3ଟା
ଟାଇମଟା।
ତାହେଲେ ଆଜି ଯିବା। କୁଆଡେ ଯିବା?
ତମେ କେତେ ମାନେ କେତେ ଡିଷ୍ଟାନ୍ସରେ ଦେଖିଲ?
ମତେ ଗୋଟେ କଥା କୁହ, ସମସ୍ତେ କହିଲ, ଏଇ ଶୁଣୁ।
ତମକୁ କିଛି କ୍ଷତି କଲା?
କିଛି ଗଲାନି।
ତମେ ଡରିଲେ ସଇଲା, ତମ ଦେହଟା ତମେ ନିଜେ ଚାର୍ଜ କରିବ।
ହଁ।
ତମେ ଡରିଲେ ସଇଲା।
ନା ନା, ସେଇ ସମୟରେ ସେଇ ସମୟରେ କାଳେ
ସେଇ ଟାଇମରେ
ତାର ବି ରିଜିନ୍ ଅଛି।
ମନ ଛାନିଆ
ତାର ବି reason ଅଛି।
ସେଇ ସମୟରେ କାଳେ ଧରା ପଇଲେ କାଳେ ଷ୍ଟ୍ର ଲଗେଇ ଶୋଷାଲା ଭଳିଆ ଶୋଷା ଦେବେ କୁଟାରେ।
ମୁଁ ଶୁଣିଛି ପଡିଗଲା ମାନେ ସଇଲା।
କୁଟାରେ କାଳେ ଶୋଷା ଦେବେ।
ଲଙ୍ଗଳା ହେଇକି ତାକୁ ଭୁତୁଣି ପାଖକୁ କାଳେ ସେ ପଳେଇବ।
ଲଡ଼। କାହା କତିକି? ଘୁଚାରି ପୁରା ନଙ୍ଗଳା
ଥିଲେ ସିନା। ସେଇଟା ସାହସ ଥିଲେ ହବ।
ସେମାନେ ଗୋଟେ ଗୋଟେ ଶୁଣୁ।
ପୁରା ନଙ୍ଗଳା ହବ।
ମୁଁ
ପୁରା ନଙ୍ଗଳା ହେଇକି ମୁଣ୍ଡରେ ଠେକା ଭିଡିବ, କେନ୍ଦୁ ବାଡି ଧରି ତା ଯିବ ତମ କତିକି।
କେନ୍ଦୁ ବାଡି ଏଇନା କୋଉଠୁ ଆଣିବ ରାତିରେ?
ଆସିବନି ସେ।
ଏଇ ଯୋଉ ବିଲରେ ପୋତୁଛନ୍ତି।
ଶୁଣ ଶୁଣ, ମୁଁ କହୁଛି।
ତୁ ବିଲରୁ ଆଣିକି ଆସିବୁ।
ହଁ, ଗୋଟେ ପୋତି ଦେବ ବିଲରେ।
ନା, ବିଲରୁ ନୁହଁ, ତମେ ଆଣି ଜଙ୍ଗଲରୁ ଆଣି ରଖିଥା।
ଶୁଣ, ଶୁଣ।
ନେଇକି ଯିବ, ତମ କତିକି ଟୋଟାଲ ଆସିବ।
ତମେ ଯଦି ପେଣ୍ଟରେ ବି ମୂର୍ତ୍ତି ଦେଲେ ସେ ତମ ପାଖକୁ ଆସିବନି, କାରଣ ସେ ଆକ୍ଚୁଆଲି ଆତ୍ମା ହଉଛି ଗୋଟେ ପବିତ୍ର ହେଲା।
ଏମିତି ଥୋପେ ଥୋପେ ପଡୁଥିବ।
ହେଲା।
ପାଣି ଟିକେ ପକେଇ ଦେଇକି।
ହେଲା, ବୁଝିଲୁ? ହଁ, ମୋର ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେ।
ଏମିତି ଥୋପେ ଥୋପେ
ତୁ ତ ଭୂତକୁ ମାନୁନ।
ସମସ୍ତେ ଶୁଣ।
ଏ ଶୁଣ, ତମେ ଏଠି ବଇଛ ବୋଲି ତମେ ଏକୁଟିଆ ବେଳେ ଦେଖିଲେ ତମେ କୁଆଡେ ଯିବ ବୋଲି ବାଟ
ଆରେ ନାଇଁ, ସେଟା ସେଇଟା
ଯେମିତି ପେଣ୍ଟରେ ମୁତିବ, ସମ୍ପୂର୍ଣ୍ଣ ମୁତିବ।
ତମେ ତ ମୁଣ୍ଡ କାମ କରିବନି।
ନାଇଁ, ନାଇଁ, ସେଟା
ଗାଈ ହେଇଗଲା, ବାଛୁରୀ ହେଇଗଲା, ଷେଣ୍ଢ ହେଇଗଲା, ଫେରେ ମଇଁଷି
ମନ ଭିତରେ ଡର ପୁରେଇଦେଲ, ନଥିଲେ ତମକୁ ଲାଗିବ।
ବାଛୁରୀ ବିଲେଇ ହେଇଯାଉଛନ୍ତି, କଳା ବାଛୁରୀ ହେଇଯାଉଛନ୍ତି, ଆଗରେ ଯାଉ ଢେଙ୍କି।
ଅଟୋମେଟିକ।
ମାଦଳ ମାଦଳ।
ମାଦଳ ଏରେ ସବୁ ଗଡୁଛନ୍ତି ମାଦଳ।
ଆଚ୍ଛା, ଏଇ ଯୋଉ କିଏ ମାନ ନ ମାନ, ମୁଁ ବେଣେଇ ଆମେ ଯେତେବେଳେ ଶୁଣୁ, ମୁଁ କହିସାରେ।
ମାଦଳ ମାଦଳ କଥା ମତେ ପଚାର, ମୁଁ କହି ମୋ ଜେଜେ କଥା କୁହନ୍ତି।
ଭାଇ, ଭାଇ, ବେଣେଇ କଥା କହୁଛି।
ତମର ଯୋଉ ବାଇଗଣ
ଦୋକାନ ଯେତେବେଳେ ବନ୍ଦ କରିଯାଆନ୍ତି, ବାପା ପଳେଇ ଆସନ୍ତି, ସେ ଯାଇ ଘରକୁ।
ବିଲ ରଖିଥିଲେ ମାଡି ତଣ୍ଟି
ଭାଇ ଯାଉଛି।
ମାଡି ବସେ ତା ବେକକୁ।
ନାଇଁ ଭାଇ, ମୋର ଗୋଟେ କ୍ୱେଶ୍ଚିନ୍, ମୋର ଗୋଟେ କ୍ୱେଶ୍ଚିନ୍।
ପାହାଡ଼କୁ ଯାଉଥିଲି, ଖରା ଦିନେ ହେଇଛି, ଦିନେ ଏତେ ବଡ ପଥର ଗୋଟେ ଖସିଲା, ସେ ସେଇଦିନ ଡରି ପଳେଇଲେ। ଯେତେବେଳେ ଆସିବେ, ପୁଅ ଆଇଲୁଡୁ? ମୁଁ ନାଇଁ, ମୁଁ ଯାଉଛି, ତମେ ଛକରେ ଥା, ମୁଁ ଯାଉଛି। ସେ ସେଇଦିନ ରହିଲେ। ହିସାବ କର, ପାହାଡ଼ ଗୋଟେ ଅଧୁରା, ତମ ଆଗରେ ଗୋଟେ ଏଇଭଳିଆ ପଥର ପଇଲା।
ଏଇ ରଘୁନାଥପୁର 20ଟା ହାତ ହେଲ 20ଟା ଫୁଟି ସାଇଲୁନୁ ଏଇଟା ରାତି
ସେଇ
ତମେ ଜାଣିନଥିବ ଅନାମ, ତୁ ଶୁଣିଛୁ ନା ଆମର ଯୋଉ ବାରିକରେ ଯୋଉ ବର ଗଛ ଅଛି?
ଗାଁରୁ ଉଠିକି ଗଲୁନୁ, 20ଟା ହଲ।
ହଁ, ସେଠି ନଥିଲେ?
ହଁ, ସେଠି ବା ତମ ଛାତ ଉପରେ ଗୋଟେ ଗୋଡ଼, ସେ ବର ଉପରେ ଗୋଟେ
ରାତି ପାଉନି ଆଉ କାହିଁ ସେଟା କିଏ ଜାଣିବ? କେତେବେଳେ ଯାଇଯିବୁ ଆମେ ଜାଣିନୁ।
ନାଇଁ ନାଇଁ, ମୋର ଗୋଟେ କ୍ୱେଶ୍ଚିନ୍ ଶୁଣ ଶୁଣ, ସେଟା ଛାଡ଼, ମୋର ଗୋଟେ କ୍ୱେଶ୍ଚିନ୍।
ଏଇଟା ଆମର ଭୂତ ପଡିବ, ମୁଁ ତତେ କହୁଛି।
କୁଆଡେ କେତେବେଳେ ବାହାରିବ?
ଆଜି ପରଦିନ ଭିତରେ ଏଇଠି ଉପରେ ପଡିବ।
ନାଇଁ, ମୋର ଗୋଟେ କ୍ୱେଶ୍ଚିନ୍ ଶୁଣ, ମୋର ଗୋଟେ କ୍ୱେଶ୍ଚିନ୍ ଶୁଣ। ମତେ କୁହ, ଗୋଟେ ଲୋକ ମଲା, ମରି ସାରିଲା ପରେ ଯୋଉ ଦୀପ ରଖିକି 11 ଦିନ ରଖନ୍ତିନି ବାଲି ଦେଇକି, ତାପରେ ଗୋଟେ 11 ଦିନ ଖୋଲିଲା ପରେ, ହଁ, ଯୋଉ ଗୋଟେ ଚିହ୍ନ ଆସିଯାଏ।
ଦଶ ହାଣ୍ଡିରେ
ଆରେ ରହ ଟିକେ, ଚିହ୍ନ ଆସିଯାଏ, ସେଇଟା କେମିତି ଆସେ ମତେ କୁହ।
ସେଟା ବିଛା ବିଛା ଚାଲି ଗୋଟେ କଣ ଚିହ୍ନ ହେଇଯାଏ?
ନା।
ଚିହ୍ନ ଶୁଣ, ପିଅର ଚିହ୍ନ ଆସିବନି କଦାପି।
ବିଛା ଚିହ୍ନ। ଚିହ୍ନ କେମିତି ଆସେ?
ଥରେ ଖାଲି କହିବ।
ନାଇଁ, ନାଇଁ।
ହଁ, ଆଉ ପାଦ ଚିହ୍ନ ପଡେ।
କେମିତି ଆସେ, କଣ ପାଇଁ? କାହିଁକି ସେ ଚିହ୍ନଟା କଣ?
ଆସିବ ପିଅର ଚିହ୍ନ। ମୁଁ ତ ଆମର
ଯୋଉ ଲୋକ ସନ୍ତୁଷ୍ଟ ହେଇନଥିବେ।
ରିଜିନ୍ ମୁଁ କହିମି।
ଏଇ ନା।
ଦେଖ, ମୁଁ ଇଏ କଥା କହୁଛି,
ସିଏ
ସିଏ କହିବ ନା, ଯିଏ ଜଗିଥିବ ସେଇ ପକେଇଦବ।
ଗୋଟେ ଦୀପ ଜାଳିଲା, ତାପରେ ଗୋଟେ ଜିନିଷ ଘରେଇଲା, ଯେମିତି ଆମର ପ୍ରେସର କୁକର ଏୟାରଟା ବାହାରୁଛି ନା ନାଇଁ? ଦୀପ ଜାଳିଲା ବେଳେ ଯୋଉ ଇଏଟା କହୁଛ, ଯୋଉ ଏୟାରଟା ଭିତରେ ରହୁଛି, ସେ ଏୟାରଟା ଭିତରେ ସେଇଥିପାଇଁ ସେ ଏୟାର ପ୍ରେସର ପାଇଁ ବାଲି ଉପରେ ଚିହ୍ନ ହୁଏ।
ଠିକ ଅଛି।
ହେଲା।
ଠିକ ଅଛି।
ନା ନା।
ତୋ କହିବା କଥା ଆମେ ଏକମତ।
ତାଙ୍କ ସାଇନ୍ସ ଇଏରେ କହିଲେ।
ନା ନା, ଆଜି ଟେଷ୍ଟ କରିବୁ, ଦେଖିବା କେମିତି ବାହାରିଯିବ।
ଏଇଠି
ଗୋଟେ ଗୋଟେ।
ମୁଁ କହୁଛି 11 ଦିନ ତୁ ମୁଁ ବାଲି
ହବନି।
11 ଦିନ ରୁହେନି।
100%।
ଗୋଟେ ରାତି ରୁହେ, ଗୋଟେ ଗୋଟେ ରାତି ରୁହେ।
ବାବୁ, 11 ଦିନ ରୁହେନି।
ଗୋଟେ ଦିନ।
10 ଦିନ।
ଟୋଟାଲି ନୁହଁ।
ଗୋଟେ ରାତି ରହୁ।
12ଟା ଭିତରେ।
ମୁଁ ଶୁଣ, ଗୋଟେ ରାତି ରହୁ, ଏୟାର ଯୋଉ ବାଟ ଯିବ ସେ ବାଟ ଚିହ୍ନ କରିକି ଯିବ।
ନା ନା, ଆଗ ପାଦ ଚିହ୍ନ।
ଏଇଟା ମନେ ରଖିଥା।
ଆରେ ଭାଇ, ୟାକୁ ବୁଝା କିଏ? ମୁଁ ଆଜିକା ଡେଟ୍ରେ ରଖ ହବନି।
ଏ। ମୁଁ ଦେଖିଛି ଏମିତି ତିନି ଗୋଟିଆ ବିଲେଇଙ୍କ ଚିହ୍ନ ପଡିଛି ମୁଁ ଦେଖିଛି।
100%।
ଆଉ ଏୟାରେ ଏମିତି ବାଲି ମାଟି ପକଉଛି, ଏମିତି ବିରି ବିରିକା କୋଉଠି ହେଇଥିବ, ନହେଲେ ଗୋଟେ ପିମ୍ପୁଡି ଗଲେ ଯେମିତି ଚିହ୍ନ।
ଭିତରେ ବିଲେଇ ପଶି ଯାଇଥିଲା।
ଭାଇ, ମୋ ଭାଇ।
ବିଲେଇ ନୁହଁ, ଆତ୍ମା।
ସେଇନିକି ଆତ୍ମାଟା ଆସେ।
ଆତ୍ମା ବସେ ନା।
ଆରେ ତମେ ସେଟା କହିଲ ନା, ମୁଁ କହୁଛି ବାଲିରେ ଗୋଟେ ଗୋଟେ ପୋକ ନାହାନ୍ତି, ଗଲା ପରେ ସେ ବାଲି ସମାନ କଲା ପରେ ସେ ଉଠିବ ତାଙ୍କର ମନ ବାଲି।
ନାଇଁ ନାଇଁ।
ଏୟାର ପ୍ରେସର।
ଆରେ କହୁଛି ପୋକ ତ ସେଟା ବା ବାଲିରେ ପୁରା ଟୋଟାଲି ଚଲେଇବେ, ଚଲେଇକି ତାକୁ ପୁରା ନିକ କରିବେ।
ହଁ, ହଉ, କିଛି ନାହିଁ, ଏୟାର ପ୍ରେସର ରହିବ, ଯାହା ହେଲେ ବି ରହିବ।
ମୁଁ ରହିତା କହୁଛି।
ଆଜିକା ଡେଟ୍ରେ
ଆରେ ସାଇଣ୍ଟିଷ୍ଟ ମାନେ ମାନିବେନି, ତୁ କହିଲେ କଣ?
ତୁ ଶୁଣୁ ଶୁଣୁ, ତୁ ଟ୍ରାଏ କରିବୁ କି? ନିଜ ଘରେ ଟ୍ରାଏ କରିବୁ କି?
ଘରେ ନ, ତୁ ଆମକୁ କରେଇକି ଦେଖେଇବୁ, କାରଣ ତୁ ସାଇନ୍ସ କି ବିଲିଭ କରୁଛୁ, ଆମେ ବି କରୁଛୁ।
ତୁ କର ନା। ତୁ କର ତୁ କେବେ ଟ୍ରାଏ କରୁନୁ, କରିକି ଦେଖ।
କିନ୍ତୁ ଏ କ୍ଷେତ୍ରରେ ଆମେ କରୁନୁ।
ଯେତେ କଲେ ବି ଏଇନା ଜମା
ତୁ ଆଜି କରିକି ଦେଖା।
ଏୟାର ବ୍ଲକେଜ ହେଲା।
ଦୀପ ମିଳିବ।
ଏଇନା ଜମା ସେଇ ସେଇ ଦିନଟାରେ ହବ।
ଶୁଣୁ ଶୁଣୁ।
ବାଲି ଅଛି, ଶୁଣ, ଟିକେ ସମସ୍ତେ ସାଇଲେଣ୍ଟ ରୁହ। ଦୀପ ମିଳିବ, ଦୀପାବଳି ଅଛି, ଝରଣା ଘର ଫାଙ୍କା ଅଛି,
ହଁ।
ବାଲି ବି ମିଳିବ।
ବାଲି ବି ଅଛି।
ଝୁଡି ବି ମିଳିବ, ଅଷ୍ଟମୀ ମାନଙ୍କରେ ହେଇଛି ଝୁଡି ବି ଟୋକେ ବି ମିଳିବ।
ହଁ, ମିଳିବ, ଚାଲ।
ମୋର ଗୋଟେ କାମ କଲ, ଠିକ ଅଛି।
ଗୋଟେ ଗୋଟେ କ୍ୟାମେରା କନଷ୍ଟାଣ୍ଟ କାଲି ଏତେ ରହିବ।
ଦୀପ ହଁ।
ହଁ, ହେଠି ସିସିଟିଭି ଲାଗିଛି।
କାଇଁ ନହେଲେ ମୋର ବସିବି ଟୋକେ ପାଖରେ।
ଏ, ହବ ଚାଲ। ଆଉ କିନ୍ତୁ ତାପରେ ତୁ ମାନିବୁ ସାଇନ୍ସ।
ହଁ, ନା, ମୁଁ କେବେ ବି କରିବିନି। ଦେଖ, ତା ମାନେ ନୁହେଁ ଯେ ମୁଁ ଆତ୍ମାକୁ ମାନୁନି।
ଏଟା ହେତୁବାଦୀ, ହେତୁବାଦୀ।
ହେତୁବାଦୀ ନୁହଁ, ମୁଁ ଆତ୍ମାକୁ ମାନୁଛି ରେ ଭାଇ, ହେଲା, ଆତ୍ମାକୁ ମାନୁଛି, କିନ୍ତୁ ତମେ ଯୋଉ ବଡ ଆକାରରେ କରୁଛ ନା, 10 ଜାଗାରେ 50 କରୁଛ ନା, ସେଟା ନୁହଁ, ଚାନ୍ସ ନାହିଁ।
ନା, 35 ହଉ।
ହେଲା।
ଇଏ କରୁନାହାନ୍ତି।
ମୁଁ ଆତ୍ମାକୁ ମାନୁନି, ଆତ୍ମା ସାଇନ୍ସ ବି ପ୍ରୁଭ କରୁଛି, ଆତ୍ମା ଅଛି ବୋଲି ସାଇନ୍ସ ବି ପ୍ରୁଭ କରୁଛି।
ଏ ଭାଇ,
10 ହାଣ୍ଡି ଭାତ ନେଲା ବେଳେ କୁକୁର ଭୁକିବେ, କିନ୍ତୁ ଆଇଲା ବେଳେ ଲୋକ କୁକୁର ଭୁକିବେ ନାଇଁ, ଜାଣିଛ ନା ନାଇଁ?
କେମିତି ଏ ରହିଥା, କେମିତି ଖାଦ୍ୟଟା ବା ଦେଇ ପହଞ୍ଚିଲା ଖାଇଗଲେ?
ଭୁକିବେ ନାହିଁ।
ନା ନା, ଗଲା ବେଳେ ଭୁକିବେ, ରିଟର୍ନ ଆସିବ ତମ ଗାଁକୁ, ତମେ ଯେତେବେଳେ ଆସିବ।
10 ହାଣ୍ଡି ନେଇଗଲା, ତମେ ଲାଇଟ୍ ଫାଇଟ୍ ନେବେ ଘରେ ବହୁଛ କହିଲେ।
ଘରେ କଣ ବସ ସେଠି କଣ କୁଲା ବାଡଉଛନ୍ତି କହିଲୁ?
ମୁଁ ଜାଣିଛି।
ଠେଙ୍ଗା ବାଡ଼ଉଛନ୍ତି ଠେଙ୍ଗାରେ।
ଆତ୍ମାଟା ଆଇଲା, ତମର ଯୋଉ ଚିହ୍ନ ବାଲି ଚିହ୍ନଟା ଦଉନା, ସେ ଆତ୍ମାଟା ଆସେ ତମର ସେଇଠି ଦୀପ ଇଏରେ ନାଗି ସେ ରହିଲା।
ସେନେ ସାଇଲେଣ୍ଟ ଯାଆନ୍ତି।
ଯାଆନ୍ତି, ଆତ୍ମାଟା ସେଇଠି ପଶିଲା, ସେ ଚିହ୍ନଟା ଯୋଉ ଆତ୍ମା ଯୋଉ ଇଏ ରୂପରେ ଆଇଥିବ ସେଇ ରୂପରେ ତମର
ଆସିଲେ ପାଟି କରିବେ, ଆସିଲେ ବାଡ଼େଇ ସାରିଲା ପରେ
ନା ନାଇଁ, ମୁଁ ତ
ନାଇଁ, ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା ଏମିତି ହେଇଥିଲା କୋଉଠି କହିଲ, ଆମ ଯୋଉ ଏଠି ସାମସନପୁରରେ ସେ ବୁଢା ନୁହଁ, ଜାଣି ଶୁଣିକି ଆମେ ଯାଇଛୁ ସାଢେ 10 ହାଣ୍ଡି ନେଇକି, ଇଏ ସବୁ ବିରି ନା କଣ ଦିଅନ୍ତିନି ଚୋବେଇବାକୁ, ଯୋଉ ଚାଉଳ ବିରି, ଇଏ ତାଙ୍କର ବସିକି ଚୋବଉଛନ୍ତି। ବୁଢା ସେ ଯୋଉ ଟୋକେଇ, ବଡ ଟୋକେଇ ନଗେଇଛନ୍ତି, ସେ ଟୋକେଇଟା ଇଏ କରୁଛନ୍ତି, ଦୀପଟା ବଲତାର ବୁଢା ଟେକି ଦେଇଛି ଟିକେ ଅଧିକ ଅଧିକ ଟେକିବା ଭିତରେ ଦୀପ ଗରମ ହେଇକି ମାନେ ଟୋକେଇରୁ ଧୂଆଁ ବାହାରିଲାଣି। ବୁଢା କଣ କରିଛି, ସେ ଠିକ ଟାଇମରେ ଯେତେବେଳେ ଆତ୍ମାଟା ଆସିବା ଟାଇମଟା, ମାନେ ସିଏ ଯେତେବେଳେ ଦଶାଣି ଥୋଇକି ଫେରିବା ଟାଇମଟା, ବୁଢା କଣ କରିଛି, ଆତ୍ମା ସେତେବେଳକୁ କାଳେ ପଶି ଯାଇଛି। ବୁଢା ସେ ଯୋଉ ତାଙ୍କର ଏଠି ଗୋଟେ ନାଳୁଆ ଭଳିଆ ଘର ମଝିରେ ଏମିତି କରିଥିଲେ, ହେଲା, ପାଣି ଫାଣି ସବୁ ତାଙ୍କର ସେଇଠି ଖାଇବାକୁ।
ପାଣି ଢାଳି ଦେଇଛି ବୋଧେ।
ନା ନା, ଟୋକେଇଟା ହଁ ଧୂଆଁ ବାହାରିଲା ବୋଲି, ହଁ ଟୋକେଇଟା ପୋଡ଼ିଗଲା ବୋଲି ବୁଢା ଭାବିଲା କଣ ମୁଁ ଟୋକେଇଟାକୁ କାଢିଦେମି, ଦୀପ ତ ଜଳୁଛି, ଟୋକେଇଟାକୁ କାଢିଦେମି। ଏମିତି ମାନେ କବାଟ ଆଗରେ ଗୋଟେ ଘର କବାଟ, ମାନେ ଛୋଟ ଚାଳ ଘରଟା, ସେ କବାଟ ଆଗରେ ଏମିତି ଠିଆ ହେଇଥିଲା। ଆଉ ଅଧୁରୁ ଦୂରୁ ବୁଢାଟା ତୁ ଜାଣି ଜାଣିକି ପଡ଼ିବୁ ଏକାଥରେ ନାହିଁ, ସେଇ ଯୋଉ ଖୁଣ୍ଟ କତିରୁ ଏଇଠି ନାଳୁଆ ହେଟୁ ପଇଲା, ବୁଢା ମୁଣ୍ଡ ପଛ ମୁଣ୍ଡ ଫାଟିଗଲା।
ସେ ପାଖକୁ ଯାଇନି ପଇଲା।
ସେ ଦୁଆ ମାନେ ବଇଥିଲା ଯୋଉ ବନ୍ଧ କରେ କିନା କବାଟ ଆଉଚି କି ଘର ଭିତରେ ଜିନିଷ ରହିଛି, କବାଟ ଆଉ ଯାଇଥିଲା, ସେ କଣାରେ ଟିକେ ଟିକେ ଦେଖୁଛି ଖାଲି, ମାନେ ଯୋଉ ଦୀପଟା ସିଏ ଆଇଲାଣି ନାଇଁ, ଭିତରକୁ ଦେଖୁଛି ଟୋକେଇଟା ଯୋଉ ଘୋରା ହେଇଛି ଠିକ ଅଛି ନା ନାଇଁ। ସେ ଦେଖିଲା ବେଳକୁ ଧୂଆଁଟା ବାହାରୁଛି ଟୋକେଇରୁ, ଗୋଟେ ଜଳିଲା ପରେ ଅନ୍ଧାର ଅଛି ନା, ଜଳିଲା ପରେ ଯେତେବେଳେ ଧୂଆଁଟା ବାହାରିକି ନାଲି ଦେଖାହବ, ତୁ ଜାଣିପାରିବୁନି ଟୋକେଇଟା ଜଳିଲା ବୋଲି। ଯେତେବେଳେ ଦେଖିଦେଲା ଟୋକେଇଟା ଜଳୁଛି, ହଁ ବୋଲି ସେ କବାଟ ଆଗରେ ଠିଆ ହେଇଛି ଯିବ ବୋଲି।
ସେ ଦେଖିକି ହାଡ଼ ପଳେଇଗଲା।
ନାଇଁ ମୋ ଗୋଟେ ଧକ୍କା ତ ଦେଲା ଅନାନି, ଏମିତିଆ ଗୋଟେ ଧକ୍କା ଦେଲା, ବୁଢା ଆସି କୋଉଠି ଜାଣିଛୁ ନାଳୁଆରେ ପଡିକି ତା ମୁଣ୍ଡ ପଛ ମୁଣ୍ଡ ମାଡ଼ ଫାଟିଗଲା। ସେ ଟୋକେ ଚିହ୍ନ ଯାଇକି ଦେଖିଲା ବେଳକୁ ଗୋଟେ ମଣିଷ ପାଉଲ ପଡିଛି।
ସେ ଘରେ ଯୋଉ ରୁହନ୍ତି
ଠାକୁରାଣ ଅଛି, ଆମେ ମାନେ ତାଙ୍କ ଏବେ ତୁ ଯାଇ ତାଙ୍କ ଘରେ ପଚାରିବୁ ଯୋଉ କାହାର କଣ ନିରୁହତା ଦେଇଘର।
ସିଏ ଯେତେବେଳେ ଆସି ଚାଳୁ ବାଡେ ଯାହା କହିବେ ତା ଉତ୍ତରଟା ତମେ
ଲିଟୁ ଭାଇ, ମୋ ବାପାଙ୍କ ମାନେ ମଉସା ଆଳୁ ମାନେ ଗୋଟେ ପାଉଲ ଚିହ୍ନ ସ୍ୱତନ୍ତ୍ର ପଡିଛି, ଗୋଟେ ଗୋଡ ପାଉଲ। ବୁଢାଟା ତୁ କଣ ନିଜେ ନିଜେ ପଡିବ କି ଆସିକି ଗୋଟେ ନାଳୁଆରେ ଆସିକି ତା ମୁଣ୍ଡ
ୟୁନିଭର୍ସିଟି ଟେଷ୍ଟ କରିଥିଲା।
ଦୁଃଖ ଦେଇକି ଆଇଲୁ ନା ମୋର?
ଟାଇମ ହେଲା ମନେ ପଡିବ।
ତୁ 10 ଟଙ୍କା ନଉନୁ ଦେଖିବୁ।
ନା, 10 ଆଣି ଯେ ନବ ସେ କଣ ଦେଖିବ?
ଶୁଣବେ, ଅକ୍ସଫୋର୍ଡ ୟୁନିଭର୍ସିଟି କଣ କଲା, ସେ ଆକ୍ଚୁଆଲି ଆତ୍ମା ଆମେ ଯୋଉ ଫିଲ୍ମରେ ଦେଖାନ୍ତି, ମଲା ପରେ ଆତ୍ମା ଯେମିତି ଉଡିକି ପଳାଏ, ଗୋଟେ ଦୀପ ଭଳିଆ ଉଡିକି ପଳାଏନି, ହେଲା, ସେ ସେଇଟା ଟେଷ୍ଟ କରିବ ବୋଲି ଗୋଟେ ଲୋକ ମରିବାକୁ ଥିଲା
10 ଟଙ୍କା ସମସ୍ତେ ନେଇପାରିବେ। 10 ଟଙ୍କା ଗଡ଼ିଟା ଭଲ।
ଏଇ ବା ଅଜା ମଲା ବେଳକୁ ଟୋଟାଲି ପକେଇଲାନି।
ଅଳ୍ପ ସମୟ, ହେଲା, ତାକୁ ପୁରା ବନ୍ଦ କୋଠରୀରେ ରଖାଗଲା।
ଗଡେଇଲାନି।
ଏୟାର ବ୍ଲକେଜ ପୁରା ଗୋଟେ କାଚ ଘରେ, ହେଲା।
ଲାଗିଛି, ଲାଗିଛି ନା ଆଉ।
ସେ ଲୋକଟା ମଲା ନା, ହେଲା, ଗୋଟେ
ତୁ ସେଇଟା କହନି, ଇଏ ଯୋଉ କହିଲା ଦଶାନ ନେଲେ ଆମେ ଜାଣିଛେ କୁକୁର ହଉ ଯିଏ ହଉ ବିଲେଇ ହଉ ଗଡେଇବେ, ହେଲେ ତୋ ଅଜା ତ ଯୋଉ ଗଡିଲା ନାହିଁ, ତାମାନେ କଣ ସଂସାରରେ ସେଠି କୁକୁର ନାହାନ୍ତି?
ମନା କରୁନି। କିନ୍ତୁ
ତାପରେ ମୋ ମାମୁଁ ଫାମୁ ଆମେ ସବୁ ଯାଇକି ଦଉଛୁ ତାପରେ
ତମେ ଭାଇ କଥା ହଉଛ?
ହଁ।
ଭାଇ, ମୁଁ ଯଦି କାଲି ନ ଆସିନି ମତେ ଯିବ ନେଇକି ଗୁଣିଆ କରିଦେବି।
ଆରେ ଆମେ ଏଠି ଗୁଣିଆ କରିଦମୁ।
ନ ଆସିକି ମାନେ ତୁ ଭୋରୁ ଯୋଉ ଆସୁଛୁ ତ।
ତୁ କିଛି ନାହିଁ, ମୋ କଥା ଶୁଣୁ, ବୋତଲରେ ନହେଲେ ଏତେ ଜଣ ମୋତିକି ପୁରା ରଖିଥିବୁ।
ଧରିବୁ, ସେଇଆକୁ ଧରିବୁ, ଚାଲୁଥିବୁ।
ନା, ମୋର ଦିନ 10ଟା ନହେଲେ ମତେ ମୁତ
ଅପବିତ୍ର।
କଲେ ମୋଟରସାଇକେଲ ଚଲେଇବୁ।
ଏଟା ପାଣି ପିଉନଥିବ, ଚା ପିଇ ପିଇକା ମୁଣ୍ଡ ସଫା କରିଦେଲେଣି।
ନା, ଯଦି ପାଣି ପିନା ତା ଦେହଟା ସେଠୁ ଆଣି ନା।
ତା ଦେହରେ କଣ ଅଛି କି?
ଆଉ ଆଡେ ଅନନା ଟିକେ।
ନଙ୍ଗଳା ହେଇ ଚଲେଇବୁ, ମୋଟରସାଇକେଲ କିଛି ନାହିଁ।
କଣ?
ନଙ୍ଗଳା ହେଇ ଚଲେଇବୁ।
ତୋ ଭଳିଆ କଣ ମୁଟୁ ନାହିଁ?
କହିଦେଲି ନା।
କହିଲାଠୁ ପାଣି ପିଇଲୁ।
ଆଦେ ପିଇ।
ଆଉ ତୁ ଚାମୁଚିଆ ପାଣି ପିଉଛୁ।
ଏ ପଳା ନଗେଇ ଦେ ତଣ୍ଟିରେ, ଆମେ ଢାଳୁଛୁ।
ଭାଇ, ଛାଡ଼ିଗଲି।
ଆକ୍ଚୁଆଲି ତୁ, ମୁଁ ତ କହୁଛି, ଭୂତ କଥା ସିରିୟସଲି ଜାଣିପାରୁନୁ, କାରଣ ଏ କଣ ଅପଲୋଡ କରୁଛୁ ବାରମ୍ବାର, ନହେଲେ ତ ଗାଣ୍ଡି ଫାଟି ତୁଳାରାମ ହେଇଥାନ୍ତା।
ଶୁଣିବୁ ତ।
ହେଲା, ମୁଁ
ଏକୁଟିଆ।
ହଁ, ଏକୁଟିଆ ତାକୁ କହିବ ସବୁ କଥା।
ବସିକି ଗୋଟେ ବସିକି ଶୁଣିବୁ, ପାଗଳ ହେଇଯିବୁ।
ଏଇ ଭାରି ମଣା କରିବା
ନା, ଅଛନ୍ତି।
ମୁଁ ଏତେ ବାର ଆଙ୍କ ବାପା କଥାରେ ମୁଁ ଯେତେବେଳେ ହେଲ୍ପ କରୁଥିଲି, ମୁଁ ଏଇ ଭାରି
ଦହି ମାଣ୍ଡ ଗାଡି।
ମୁଁ ଆଖିରେ ଦେଖିଲି।
ରସାୟନ ଦିଆ ହଉନି, ତାର ଖପରା ପଡୁଥିବ ଯେତେ ଗୋଟେ ମାନେ ଭାଙ୍ଗି ଯାଉଥିବ ନା ନାଇଁ? ଏତିକି ଖଣ୍ଡେ ଦିଆ ପାଣି ଆଣି ଦିଆ ଆମ ଗାଁରେ।
କଣ କଣ?
ଦଶା ପାଣି।
କୋଉଠୁ ଆଣିବ?
ନାଇଁ, ଆଉ ଗୋଟେ କଥା ଯୋଉ କୁହନ୍ତି
ଶନିବାର ମଙ୍ଗଳବାର, ତାର ବାର ଶନିବାର ମଙ୍ଗଳବାର।
ଭାଇ, ଯୋଉ କୁହନ୍ତି, ଯୋଉ ଦଶାହାଣ୍ଡିରୁ ଭାତ ଆଣନ୍ତି, କଣ ପାଇଁ ଆଣନ୍ତି?
ଆଣିପାରନ୍ତିନି ବା।
ନା, କୁହନ୍ତି ଯେ ମାନେ ଗୁଣି ଗାରେଡି କରନ୍ତି, ସେମାନେ ଭାତ ଆଣନ୍ତି।
ଆଣିପାରିବେ, ଗୁଣି ଗାରେଡି ଯିଏ କରୁଛି ସିଏ କରିବ।
ମାନେ ତମେ ଦଶାହାଣ୍ଡି ଥୋଇକି ଆଇଲ, ସେ ସେଥିରୁ କିଛି ଭାତ ଆଣନ୍ତି।
କୋଉଠୁ ଭାତ ଆଣିବୁ?
ତମେ ତ ଦଶାହାଣ୍ଡି ଥୋଇଲା ପରେ ପଛକୁ ବୁଲିକି ଅନେଇବନି। ହେଲେ ଯୋଉ ସେମାନେ ଯାଇକି ଭାତଟା ସେଇ ଦଶାହାଣ୍ଡିରୁ ଆଣନ୍ତି ତମେ ଥୋଇ ସାରିଲା ପରେ।
ଯେ ଗୁଣି ଗାରେଡି ଜାଣିଛ?
ଆଉ ଯୋଉ କୁଆଁରୀ ହାଡ଼ କୁହନ୍ତି, ପୁଣି ଯାଇ ଆଣନ୍ତି ନା ନାଇଁ?
ହାଡ଼ କଣ?
ହଁ, ତା ହାଡ଼ ବି କାମ।
ସେ ଗୁଣି ଗାଡି କରି।
ନାଇଁ, କୁଆଁରୀ ହାଡ଼ ଆଣନ୍ତି ନାଇଁ?
ଏଇ କଥା କହୁଛ, ଆମ ଗାଁରେ ଯୋଉ ଦିଜବେରା ପୁଅ ବାଉଁଆଟା ଖେଳେଇ ତାଙ୍କ ସିଏ ଦଶ ଆଣି
ଲୋକ ମଣିଷ ନା କଣ?
ଏଇ କଥା ମଝିରେ।
ଦଶ ଆଣି ଥୋଇ ଦେଇକି ପଳେଇ ଆସିଲା ନା, ଇଏ ତାର ସକାଳୁ ଝାଡା ଯାଇଥିବ, ଟେକା ଛାଡି ଭାଙ୍ଗିଦବ।
ହଁ, ଏ ଛୁଆ
ସେଗୁଡ଼ା ଭାଙ୍ଗନ୍ତି।
ନା, ଇଏ ବାରମ୍ବାର ସେ କାମ ଗୁରା କଲା। ତା ମାନେ ଏମିତି ଏକାଥରେ ପଡ଼ିଲା, ଗୁଣିଆ ଫୁଣିଆ ଡାକି ଗୋଟେ କଣ ହେଇଛି ଆଉ ତାକୁ ପଚାରନ, ସତ ସତ କଥା କହିଲା। ସେଇ ଯୋଗୁ ସେ ଇଏ
ଦେଖିଲେ ଜୁହାର ହଉଥିବ।
ଦଶାହାଣ୍ଡି ଯୋଉଦିନ ଯଦି ରାତିରେ ଗଡ଼ିଗଲା ଭଲ, ଦିନରେ ନ ଗଡ଼ିଲା ତମ ଘର ଲୋକ ଜୁହାର କଣ ହେଇଛି ପଚାରିବ, କାନ୍ଦିବେ, ପଚାରିବ। ସେଇଠି ଯାହାର ଆତ୍ମାଟା ଆଇଥିବ, ଆସିଲେ ମୋ ମା ମାରି ଆଇଛି ଆଉଛି ନା ନାଇଁ, ସ୍ୱପ୍ନରେ ଇଏ କରୁଛ ନା ନାଇଁ, ସେଇଟା ଇଏ ସକାଳୁ ଏଇଟା ନାଇଁ, ତମ ଘର ଲୋକ ଜୁହାର ହେଇକି ଦେଇଗଲା।
ତମେ ତା ତଳେ ଶୁଖୁଆ ରଖିଦଉନା, କୁକୁର ଭିଡି ଦବ।
ଦେଖରେ।
ଓଜନ ବହେ ଓଜନ।
କହୁଛି ଶୁଖୁଆ ରଖିଦେବ ସେଇ ତଳେ।
ହଁ।
ମାଛ ଯାଏ, ମାଛ ଯାଏ ଏଥିରେ, ସେଥିରେ ମାଛ ଯାଏ।
ହଁ, ଯାଏ।
ମାଛ ଯାଏ, ଶୁଖୁଆ ବି ଯାଏ।
ମାଛଟା କଣ ପାଇଁ ଯାଏ?
ମାଛ ଗୋଟା ମାଛ, ଯୋଉ କଞ୍ଚା ମାଛ ଯାଏ।
କଞ୍ଚା ମାଛ, ଏ ଶୁଖୁଆ କୋଉଠି?
ମାଛଟା ଶୁଭ ବୋଲି ଯାଏ।
ଶୁଭ, ହଁ।
ଶୁଭ ନୁହଁ, ଏଟା ହଉଛି ଆଇଁଷିଆ କୁକୁର ବିଲେଇ ବାଜିଲା କଡେଇ, ଆଉ କଣ?
ନା, ତାର ଗୋଟେ ରିଜିନ ଅଛି।
ସେଟା ଗୋଟେ ଆତ୍ମାକୁ ତମେ ଦେବ ଦେବ, ତମେ ବି ସେଟା 10 ଘଣ୍ଟା ଦେଲା ପରେ ତାକୁ, ତାପରେ ତମେ ବି ଏଟା ସବୁବେଳେ ଖାଇପାରିବ ନା ଖାଇପାରିବନି ତାକୁ?
ହେଇଗଲା ନା, ଆତ୍ମାକୁ ଦେବେ। ଆଉ ଗୋଟେ କଥା ଜାଣନ୍ତା, ଯିଏ ମରିଥିବ ତାର ବି କିଛି ଗୋଟେ ଅଭ୍ୟାସ ଥିବ ନା ନାଇଁ? ଏଟା ତ ଦୀପାବଳି, ଯୋଉ ତାର ଗୋଟେ ଅଭ୍ୟାସ ଥିବ ନା ନାଇଁ? ହଁ, ଗଞ୍ଜେଇ ବିଡି ମଦ ବି ଯାଇ ତା ଦେହରେ।
ଜାଣ, ଯୋଉ ଇଏ ଗଲାବେଳକୁ ଏମିତି ମାଛ ଆଣିବୁ କରିବା କହୁନାହାନ୍ତି।
12 ଦିନ ମାଛ କରୁନା, 13 ଦିନ ମାଛ କରୁନା।
12 ଦିନ କମ୍ପଲସରି।
ସେଥିରେ କରୁଛନ୍ତି, ପିଲା ଜନ୍ମ ହେଲେ 12 ଥରରେ କରୁନାହାନ୍ତି କି?
ଖାଇବି ବର୍ଷ ସାରା ଖାଇପାରିବନି।
ତମେ କାହିଁକି ତମେ ଘରେ ଯୋଉ ତମେ ପିଣ୍ଡ ଦଉଛ, ଅରୁଆ ଖେଚେଡ଼ି କଣ ଯାହା କରୁଛ, କାହିଁ ଆଗେ ନେଇ ବାରିଆଡ଼େ ଦଉଛ କହିଲେ?
ସଂକ୍ରାନ୍ତି, ଅମାବାସ୍ୟା ଯାହା ହଉ।
ଏ ପିତୃପୁରୁଷକୁ ବା।
ସେଟା ସିଏ ଖାଇ ସିଏ ପାଇଲେ।
ପିତୃପୁରୁଷ ପିତୃପୁରୁଷ କେମିତି ଖାଉ? ସେ ତ ମରିଯାଇଛି, ସେ ତ ଆସିବେନି, ଭୂତ ନାହାନ୍ତି ମାନେ ସେମାନେ
ପୁରୁଷ ବୋଲିବା ଆମର ଏଇ କୁକୁର, ବିଲେଇ, କାଉ, ଏଇ ଚିରୁଗୁଣି ଏଇ ସବୁ।
ତମେ ଯାହାର ମୁଁ କହୁଛି।
ତମ ହିସାବରେ ନୁହଁ, ତୁ ହଉଛୁ ପରମ ପରମ ପରମ।
ନାଇଁ ନା।
ନା।
ଭୂତ ପିଚାସ ଏଗୁଡ଼ା ମୁଁ ମାନୁନି।
ତୁ ଟୁଁ ଟୁଁ କହିଦେଲୁ।
ମୁଁ ଟୁଣ୍ଟୁ କରିଦେମି ଏଇ ନା।
ଏଇଟା ମାନୁନା।
ସନ୍ତାନ ଗୋଟେ ମିନିଟ୍। ଆଚ୍ଛା, ଯୋଉ ମଣିଷ ମଲା ପରେ ତୁ ତ ଜାଣିଥିବୁ।
ଏଇଟା ମାନେ ହେଲା।
ରହ ଟିକେ। ମଣିଷ ମଲା ପରେ ଜନ୍ମ ଫେର ଗୋଟେ କଣ ଅଛି ନା ତାର କିଛି ନା, ତା ବିଷୟରେ କହ ତୁ। ଏଗୁଡ଼ା ଯଦି ମାନୁନ ଆ ବିଷୟରେ
ଯୋଉଟା କହୁନା ବାଲି ଯୋଉ ଶଯ୍ୟାଟା ହଉଛି, ସେଟା ଜନ୍ମ ହଉଛି।
ନା, ଏଟା କୋଉ ଜନ୍ମ
ଯିଏ ବିଲେଇ ବିଲେଇ କୋଉଠି ଜନ୍ମ, କୁକୁର ଛୁଆ କିଏ ଜନ୍ମ ହଉଛି, କୋଉ ମଣିଷ କୋଉ ସେ କୋଉଠି ଜନ୍ମ
ସେଇଟା କଣ? ସେଇଟା କଣ ହଉଛି?
ଆରେ ଆତ୍ମା ଅଛି ବା।
ଆତ୍ମା ଅଛି।
ଜନ୍ମ ହେଲେ କାଲି ବି ଜଣେ ଜନ୍ମ ହଉଛି।
ଭୂତ ପିଚାସ କଥା କହୁଛୁ, ମୁଁ ସେଟା ମାନିବି ନା।
ଆତ୍ମା ମରୁନି କେବେ, ମଣିଷ ମରୁଛି ନା।
ଆତ୍ମା ମରୁନି ବା, ମୁଁ ବା ସେଇଟା କହୁଛି, ମୁଁ କଣ ମନା କରୁଛି କି?
ଲିଟୁ ଭାଇ କହିବା କଥା କଣ କହିଲ? ଆତ୍ମା ହଉଛି ଏଠୁ ମଲା, ଆଉ ଗୋଟେ ଦେହରେ ତ ପଶିଗଲା, ସେ ଭୁତ କେତେବେଳେ ହେଲା?
ଆତ୍ମା ବି ନାହିଁ।
ନାଇଁ।
ଶୁଣ।
ଭାଇ ଶୁଣ।
ଅମ୍ବୁଜାଇ।
ମୁଁ ସାଇନ୍ସ ମୁଁ ସେଇଟା
ନା, ଗୋଟେ ମେଡିକାଲ ଆମେ ବି ଦେଖିଛୁ, ସିସିଟିଭି କ୍ୟାମେରା ଢୁକା ଯାଇଛି, ସେ ବଡିଟା ଡେଥ୍ କରିଗଲା, ତା ବଡିରୁ ଆତ୍ମା ବାହାରୁଛି।
ଆତ୍ମା ମୁଁ ସେଇଟା ତତେ ଏଇନା କଣ କହୁଛି?
ନା, କେମିତି ବାହାରିଲା?
ଶୁଣ, ମୋ କଥା ଶୁଣିଲୁ?
ଆତ୍ମା
ଅମ୍ବୁଜାଇ ସିଏ କହିବା କଥା ତୁ ବୁଝିପାରିଲୁନୁ।
ଶୁଣିଲୁ? ରହିଯା, ମୁଁ ବୁଝଉଛି।
ଆତ୍ମା ଅଛି। ମରିଗଲି ଧର ମୁଁ, ମୋ ଆତ୍ମା ଯାଇ ଆଉ ଗୋଟେ ଜନ୍ମ ନେଇଗଲା, ଭୂତ କୋଉଠୁ ଆଇଲା?
ଯୋଉ ଇଏ ନା ହଁ କି ନାହିଁ?
ପୃଥିବୀ ନାହିଁ।
ଏନର୍ଜି ର ଗୋଟେ ରୁଲ୍ସ ଅଛି, ସାଇନ୍ସ ହିସାବରେ କହୁଛି। ଏନର୍ଜି ରୁଲ୍ସ କଣ? Neither be created nor be destroyed. ଆତ୍ମା ଯୋଉଟା ଆତ୍ମା କହୁନ ନା ସିଏ।
ବୁଢା ବାପା।
ତୋ କହିବା ଯେ ତ ମଲା, ସେ ଆଉ ଗୋଟେ ଜନ୍ମ ନେଲା, ତା ଆତ୍ମା ସେଥିରେ ପଶିଗଲା, ଭୂତ କୋଉଠୁ ଆଇଲା?
ଗ୍ୟାଙ୍ଗ ଲୋକ ଯିଏ ଥିବେ ସେଇମାନଙ୍କୁ ପଚାରି ସେ ଠିକ।
ନା, ସେମାନେ ତ କହିବେ, ସେମାନେ ତ ମୁଁ ବି ଶୁଣିଛି ମୋ ବୁଢା ପଟୁ।
ସେ ଦେଖିଛନ୍ତି ନା?
ମୋ ଜେଜେଠୁ ମୁଁ ଶୁଣିଛି ହେଲା।
ଭାଇ, ଯିଏ ନ ଦେଖି ସିଏ ବିଶ୍ୱାସ କେମିତି କରିବ? ଆମେ
ଏ, ନା ନା, ତ ବୁଝିବ ତା ବୋଲି ସାଇନ୍ସ ଟା ଆମର ସେଇ ଯୋଉ
ସିଏ କହିବା ମୁଁ ମନି, ଆତ୍ମା ବାହାରିଲା, ଆଉ ଗୋଟେ ଜନ୍ମ ନେଇଗଲା। ଭୂତ ଜନ୍ମ ଯୋଉଟା ହେଲା, ତା ଆତ୍ମା କୋଉଠୁ ଆଇଲା? ତୋ କହିବା କଥା ଇଏ ନା?
ସବୁବେଳେ ଚାଲିଲା।
I absolute right.
ଠିକ ଟାଇମ ଯୋଉ ଟାଇମ ବାହାରିବା କଥା ବାହାରି ପାରୁନି।
ମୁଁ ମନି, ମୋ ଆତ୍ମାଟା ବାହାରିଲା, ଆଉ ଗୋଟେ ଜନ୍ମ ନେଇଗଲା, ଭୂତ କୋଉଠୁ ହେଲା? ୟା କହିବା କଥାଟା ହଉଛି ଏଇଆ। ହେଲେ ଭୂତ ବା ସେଇଥିରୁ।
ଆମର ଯୋଉ ବ୍ରାହ୍ମଣୀ ଦେବୀ ଯାଉଛନ୍ତି,
ଯାହା ଆତ୍ମା ଶାନ୍ତି ହେଇନଥିବ ସେଇମାନେ ଭୂତ ହୁଅନ୍ତି।
ଦେଖ, ତାଙ୍କ ହାବୁଡ଼ରେ ଏକୁଟିଆ ପଡିବ, ସାହସରେ ଠିଆ ହେଇ କଥା ହେଇପାରିବ, ରହିପାରିବ।
ହେଇଗନା, ଗୋଟେ ମଣିଷ ମଲେ ତାର କିଛି ଦିନ ଲାଗେ ତାକୁ, ମାନେ ତା ଆତ୍ମାଟା ଆଉ ଗୋଟେ ଆତ୍ମା, ମାନେ ଆଉ ଗୋଟେ ଜନ୍ମ ନବା ପାଇଁ। ହଁ? ତ ତାରି ଭିତରେ ସେମାନେ ଯୋଉମାନେ ଦୁର୍ଘଟଣାରେ ମରୁଛନ୍ତି, ନହେଲେ ଯାହାର ଆତ୍ମା ଶାନ୍ତି ହେଇନଥିବ।
ଜଣେ ମଲେ ପାଞ୍ଚ ଜଣ ଜନ୍ମ।
ଲାଷ୍ଟ ମୁଣ୍ଡି ତାଙ୍କର ହଉଛି ଆମର।
ହଁ, ସେଟା ତ ଠିକ।
ମୁଁ ବି ଲୋକଙ୍କଠୁ
ଦେଖିବ ଯୋଉ
ଏ ଅମ୍ବୁଜାଇ, ଅମ୍ବୁଜାଇ, ଗୋଟେ ଲୋକ ମଲା ତ ସେ ସାଙ୍ଗେ ସାଙ୍ଗେ ଜନ୍ମ ନେଇପାରିବ ନା, ତାର ଆତ୍ମା ପୁଣି ଗୋଟେ ଜାଗାରେ ରହିବା ପାଇଁ ପୁଣି ଅଲଗା ଜନ୍ମ
ସେଇଟା କୁହନ୍ତି energy neither be created nor be destroyed.
ହେଲେ ଯୋଉ ଭୂତ କହୁନାହାନ୍ତି, ଭୂତ ନାଇଁ, ଗୋଟେ ଭୟ ମାନେ ମନର
ସାଇକୋଲୋଜି। ଭାଇ, ତମେ ମୁଁ ତମକୁ ଏଇଠି ଲେଖିକି ଦେମି ଗୋଟେ କଥା କର, ଗୋଟେ ମାସ 15 ଦିନ, 15 ଦିନ ପାଇଁ ତମେ ଗୋଟେ ଯୋଉ ବିଷୟରେ ତମେ ଗୋଟେ ଭାବ, 15 ଦିନ କଣ୍ଟିନ୍ୟୁଅସଲି ଶୋଇଲା ବେଳେ ଭାବିବ, ଠିକ 20 ଦିନ ଭାବିବ,
କଣ ମୁଁ ଜାଣିନି।
କଥା କହୁଛି।
ଠିକ 10 ଦିନ, 7 ଦିନ କି 8 ଦିନ ଗଲା ପରେ ହେଲା, ତମେ ସେଟା ରାତିରେ ସ୍ୱପ୍ନ ଦେଖିବ।
ହଁ ହଁ
କଣ ପାଇଁ?
ଲୋକ କୁହନ୍ତି।
କଣ ପାଇଁ ହେଲା? ନିଜ ସାଇକୋଲୋଜି ନା।
ହବ, ଘୋଡ଼ା ଶବ୍ଦ।
ତମେ ଯଦି ଡର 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 ତମେ ଡରିବ।
ଶୁଣିଛନ୍ତି ଲୋକ। ଘୋଡ଼ା ଶବ୍ଦ ହବ, ଛାଇ ଗଳି ଛାଇ ଦେଖିଛନ୍ତି ଲୋକ।
ବାକି ଖାଇକି ଛୁଆଟାକୁ ଭସେଇ ଦେଲେ।
ତାପରେ ଯାଆନ୍ତି ପୁରା ଗାଁ।
ସିଏ ଭାବୁଥିବ କଣ ମତେ ଘରକୁ ମାନେ ଆଉ ଯିବାକୁ ଦେବେନି, ମୋର ଆଡ଼େ ବାକି ଖାଇ ମୋ ଖାତା ଫୁଲ, ଏଠି ଭୂତ କଥା କହିଦେଇକି ତାଙ୍କର ପଳେଇବେ ପାଞ୍ଚ ଜଣ ଆଇଛନ୍ତି, ମୁଁ ଏକୁଟିଆଟା ହଇରାଣ ହେମି, କେମିତି କୋଉ ପଟେ ଯିବି? ଦେଖୁନ ପଡିକି କାଲି ଭୁତ ଇଏରେ କେମିତି ଗୋଡ଼ ହାତ ଖଣ୍ଡିଆ କରିଛି।
ଦଉନୁ, ମୁଁ ଲେଖୁଇ ବସିକି ଆଉ କଣ।
ମୁଁ ଏଟା ଜାଣିପାରୁନି।
ସେ ତୁ ବାବୁଲ ଯଦି ଏତିକି ଲେଖିଥାନ୍ତୁ, ତୁ ନା ଜେନାପୁର ଥାନାରେ ଥାନ୍ତୁ ଏତେବେଳକୁ।
ଏଇଟା
ନା କଣ ଲେଖା?
ସେ ନିଜେ ଲେଖିଛି, ସେ ନିଜେ।
ଆସିବାରେ ମୁଁ ବହୁତ ଥର ଦେଖିଛି।
ଏଇଟା
ଉପରଟା ଏଇଟା କଣ ଲେଖା?
ମୁଁ ବି ଶୁଣିଛି ଯେତେବେଳେ ଆମର କମାଡ଼ ମୂଳ ଥିଲା, କମାଡ଼
ଏଇଟା? ପ୍ରେମା।
ନା, ତା ଉପରଟା କଣ ଲେଖା?
ତ ଇଏ ଆଜି ଆଉ ଆଙ୍କର ସରିବ ନାହିଁ, ଇଏ ଏମିତି ଚାଲିଥିବ। ତ ଆପଣମାନେ କୁହନ୍ତୁ ଭୂତ ସତରେ ଅଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ପୁଣି ଦେଖିବା ନେକ୍ସଟ ପାର୍ଟରେ ଆଉ ଗୋଟେ ଆଣିବା। ଆଉ ତ ଦେଖୁଥିବେ ଏପର୍ଯ୍ୟନ୍ତ ବି ତାଙ୍କର ବାର୍ତ୍ତାଳାପ ଚାଲିଛି, ଆଙ୍କର ଆଜି ସରିବ ନାହିଁ।
ମନା କରୁନି।
ତ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖୁଛୁ, ରହିଲୁ, ଜୟ ଜଗନ୍ନାଥ, ଲଭ୍ you all.
ଭୂତ।